ନମସ୍କାର, MBC news till ନୁନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନ୍ତରୀକ୍ଷ କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ମହାକାଶକୁ ଗଲା ଦେଶର ସବୁଠାରୁ ଓଜନିଆ ଉପଗ୍ରହ GSAT-11। ଭାରତର ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବାରେ ସହାୟକ ହେବ। ଆଜି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ। ସିଡିଏରେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର କରିବେ ଶୁଭ ଉଦ୍ଘାଟନ। ଭିଜିଲାନ୍ସ ଜାଲରେ ଭଦ୍ରକ ଡିଆରଡିଏ ପ୍ରୋଗ୍ରାମିଂ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ରେଡ୍ କଲେ 5 ଜଣିଆ ଟିମ୍। ରାଉରକେଲାରେ ଏନ୍ଆଇଟିର ପରଚେଜ ବିଭାଗରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ସର୍ଟ ସର୍କିଟରୁ ଲାଗିଲା ନିଆଁ। ଅନେକ ଫାଇଲ ଜଳିପୋଡ଼ି ନଷ୍ଟ। ଇଂଲଣ୍ଡକୁ 3-0 ଗୋଲରେ ହରାଇ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ। ଆଜି ଜର୍ମାନୀ ନେଦରଲ୍ୟାଣ୍ଡ ଓ ମାଲେସିଆ ଓ ପାକିସ୍ତାନ ମହାମୁକାବିଲା।